अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ମୋର ଯେତେବେଳେ ଏନଗେଜମେଣ୍ଟ ହେଲା, ସିଏ ସବା ଲାଷ୍ଟରେ ଆସିକି ପହଞ୍ଚିଲେ। ହଁ, ମୁଁ ତାଙ୍କୁ ଦେଖିବି ବୋଲି ୱେଟ୍ କରିଥିଲି। ମୁଁ ତ ମୋ ନଣନ୍ଦମାନଙ୍କୁ ଦେଖିନି। ଆରେଞ୍ଜ ମ୍ୟାରେଜ୍ ପ୍ଲସ୍ ଲଭ୍। ମୁଁ ତାଙ୍କୁ ଦେଖି ନାହିଁ। ମୋ ପ୍ରଥମେ ମୋ ମମି ଦେଖିଛନ୍ତି, ସିଏ ତାଙ୍କୁ ପସନ୍ଦ କରିଥିଲେ। ତ ମୁଁ ସେକେଣ୍ଡରେ ତାଙ୍କୁ ଦେଖିଲି। ସିଏ ମୋତେ ଫାଷ୍ଟ କ'ଣ ସିକ୍ରେଟ୍, କାହାକୁ ଏ କଥା କହି ନାହିଁ, ଆପଣଙ୍କୁ କହିଦେଉଛି।
ଦରକାର ନାହିଁ, କାହା କେହି ଜାଣିବେନି ବି।
ଫାଷ୍ଟ ସିଏ ଦେଖିବାକୁ ଆସିଥିଲେ, ଦେଖିଥିଲେ, ମୁଁ ତାଙ୍କୁ ଦେଖିନଥିଲି। ମୁଁ ସେଇଠି ତାଙ୍କ ପାଖରେ ବସିଥିଲି, କିନ୍ତୁ ତାଙ୍କୁ ଅନେଇ ନଥିଲି।
ଆପଣ କୁଆଡ଼େ ଅନେଇଥିଲେ?
ତଳକୁ ଅନେଇଥିଲି। ସେ ପଳେଇଲା ପରେ ମୁଁ ସମସ୍ତଙ୍କୁ ପଚାରିଲି, ଟିକେ ତାଙ୍କ ଫଟୋ ଦେଖାଉନି, ଟିକେ ଦେଖିବି କେମିତିକା ଦେଖିବାକୁ। କିଛି ଦିନ ଗଲା, ସେ କାହାଠୁ ନମ୍ବର ବୋଧେ ଘର ଫ୍ୟାମିଲି ଠାରୁ କାହାଠାରୁ ନମ୍ବର ନେଲେ, କଲ୍ କଲେ, କଥା ହେଲି। ସେମିତି ନୂଆ ନୂଆ ଅଳ୍ପ ଅଳ୍ପ କଥା ହେଲି। ତାପରେ କହିଲେ, ମୁଁ ତମକୁ ଟିକେ ଦେଖା କରିବି। ମୁଁ ମନା କଲି, କାଳେ କିଏ ଖରାପ ଭାବିବ। ସେ କହିଲେ, ତମ ଘର ପାଖକୁ ଯାଇ ଦେଖା କରିବି। ମୁଁ କହିଲି, ଇଏ ତ ଆହୁରି ଡେଞ୍ଜର। ଘର ପାଖରୁ ଆସି, ଦୂରରେ ହେଇଥିଲେ କିଏ ଜାଣିବେନି, ଘର ପାଖକୁ ଡାଇରେକ୍ଟ କହିଲେ, ମୁଁ ତମ ଘରକୁ ଯାଇ ଦେଖା କରିବି। କେହି ବି ତାଙ୍କ ଫ୍ୟାମିଲିରେ ଆଜି ଯାଇ ଜାଣିନାହାନ୍ତି ସିଏ ଆସିଥିଲେ ମୋତେ ଦେଖା କରିବାକୁ।
ଗଲା, ଆଜି ସମସ୍ତେ ଜାଣିଗଲେ। ହଉ, ଠିକ ଅଛି। ୟା ଭିତରେ ବାହାଘର କେତେ ବର୍ଷ ହେଇଗଲା କି?
6 ବର୍ଷ ହେଇଗଲା।
6 ବର୍ଷ ହେଇଗଲାଣି, ଏବେ କିଏ ଜାଣିଲେ ବି କିଛି ଅସୁବିଧା ନାହିଁ।
ଆଉ ଫାଷ୍ଟ ଯେବେ ବର୍ଷେ ହେଇଛି, ବେବିଟେ ଗୋଟେ ରହିଲେ। ଜନ୍ମ ହେବାର 10 ଦିନରେ ତା ଦେହ ଖରାପ ହେଇଗଲା ହଠାତ୍ କିନି। ରାତିରେ ଆମେ ନେଇଗଲୁ କେନ୍ଦ୍ରାପଡ଼ା ମେଡ଼ିକାଲ। ସେ ମନା କରିଦେଲେ, ଡାଇରେକ୍ଟ ମନା କରିଦେଲେ। ଶିଶୁ ଭବନ ନେବା ପାଇଁ କହିଦେଲେ, ତ ଶିଶୁ ଭବନ ଆଣିଲେ। ଆଙ୍କୁ ଫୋନ୍ କଲି ସମସ୍ତଙ୍କୁ, ସମସ୍ତେ ଦୂରରେ, ସେ ଇଏ ମୋ ପାଖରେ ଥିଲେ। କଟକରେ ମ୍ୟାରେଜ୍ କରିଛନ୍ତି। ତ ସାଙ୍ଗେ ସାଙ୍ଗେ ଆସିଲେ, ହେଲ୍ପ କଲେ ସବୁ ପ୍ରକାର, ଖାଇବା ଠାରୁ ପିଇବା ଠାରୁ। ସିଏ ସେଇଥିରେ ବି ମୁଁ ତ କାନ୍ଦୁଥିଲି ସେତେବେଳେ, ତ ମୋର କିଛି ହୋଲ୍ଡ ନଥିଲା। ତ ଇଏ ମୋର ବହୁତ କେୟାର ନେଇଛନ୍ତି ସେତେବେଳେ। ସେକେଣ୍ଡ ଡେଲିଭରିରେ ଯେବେ ପୁଅଟେ ହେଲା, ତାର ବି ସେଇ ପ୍ରୋବ୍ଲେମ୍ ରହିଲା।
ଆଚ୍ଛା, ଯୋଉ ଝିଅଟି ହେଇଥିଲା ପ୍ରଥମେ?
ଡେଡ୍ ହେଇଗଲା।
ବହୁତ କଷ୍ଟ ଦିଦି, ଗୋଟେ ମା ପାଇଁ କି ନିଜ ଛୁଆ ନିଜରି ପାଖରେ ଚାଲିଯିବାଟା, ଜନ୍ମ ହେଇଥିବା ଛୁଆଟି ଚାଲିଯିବା, ଏଇଟା ସହଜରେ ଗ୍ରହଣୀୟ ନୁହଁ। ଆପଣ ସେ ସମୟରେ ଛୁଆଟିକୁ ନିଜ ଆଖି ସାମ୍ନାରେ ଚାଲିଯିବା ଦେଖୁଛନ୍ତି, କିଛି କରିପାରୁନାହାନ୍ତି, ତ ବହୁତ ହି କଷ୍ଟଦାୟକ। ଆପଣ ବହୁତ କଷ୍ଟ ସହିଛନ୍ତି ଆଉ ସେ ସମୟରେ ଆପଣଙ୍କୁ ଆପଣଙ୍କର ନଣନ୍ଦ ହେଲ୍ପ କରିଛନ୍ତି, ସାହାଯ୍ୟ କରିଛନ୍ତି।
ସେତିକି ନୁହେଁ, ସେକେଣ୍ଡ ବେବି ବେଳକୁ ବି ସେମ୍ ସିଚୁଏସନ୍ ହେଲା। ଗୋଟେ ପ୍ରକାର ଆଶା ଭଗବାନଙ୍କ ଉପରେ ଉଠି ଯାଇଥିଲା।
ତାର ବି ସେଇ ଅବସ୍ଥା ହେଲା? ସେ ଭଲ ହେଲାନି ଆଉ?
ହଁ, ଭଲ ହେଲା, ଏବେ ଟିକେ ଭଲ।
ସେଇ ଜଗନ୍ନାଥଙ୍କ ଭରସାରୁ ସେ ଏବେ ସୁସ୍ଥ ଅଛି।
ଯା ହଉ, ସତରେ ବହୁତ ଅସୁବିଧା ସେଟା, ମାନେ ସେଇ ସମୟଟା ହିଁ ଗୋଟେ ଅଲଗା ପ୍ରକାରର ସମୟ। ଯିଏ ଅସୁବିଧା ସମୟରେ ସାହାଯ୍ୟ କରିଥାଏ, ସିଏ ହିଁ ପ୍ରକୃତ ବନ୍ଧୁ। ତ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ ନଣନ୍ଦ ଆପଣଙ୍କ ସହିତ ଥିଲେ, ଆକ୍ଚୁଆଲି ସିଏ ହିଁ ଆପଣଙ୍କର ପ୍ରକୃତ ବନ୍ଧୁ।
ଆଜ୍ଞା।
ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି। ସବୁବେଳେ ଏମିତି ନିଜ ମାନେ ପରସ୍ପର ସହିତ ଥିବେ, ବୁଝିଲେ?
ଆଜ୍ଞା।
ଚାଲନ୍ତୁ, ଆମେ ବି ଆଗକୁ ବଢିବା, ଆମର ଗେମ୍ ଷ୍ଟାର୍ଟ କରିଦେବା। ଫର୍ଷ୍ଟ ରାଉଣ୍ଡ, ଯାହାର ନାଁ ହେଉଛି ଖେଳିବ ଯିଏ ଜିତିବ ସିଏ। ପ୍ରତିଭା ଦିଦି, ଝରଣା ଦିଦି ଏପଟୁ ଆସିବେ ଓ ଏପଟୁ ଛବି ଦିଦି ଆଣ୍ଡ ରୋମା ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।